ଠିଆ ହେଇଥାଅ, ହଁ।
ଗ୍ରାମ ହାତିଆ। ମୁଁ ଜଣେ ପିଲା ଗାର୍ଡ଼ିଆନ୍ ଆକାରରେ ପରୀକ୍ଷା କେନ୍ଦ୍ର ବିଜାତଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟକୁ SIOS ପରୀକ୍ଷାର୍ଥୀକୁ ନେଇକି ଆସିଛି। କିନ୍ତୁ ଆମର ପରୀକ୍ଷା ଆରମ୍ଭ ଥିଲା 1:30 ମିନିଟ୍ରେ, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ସରିନି। ପରୀକ୍ଷା ଆରମ୍ଭ ହେଇଛି 5ରୁ 6 ଭିତରେ, କିନ୍ତୁ 8:10 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ସରିନି।
ତ ଆପଣ ଏ ନେଇକରି କିଛି କହିବା ପାଇଁ ଚାହିଁବେ, କିଛି ମେସେଜ ଦେବା ପାଇଁ ଚାହିଁବେ? ଯେଉଁ ଡେରି ହେଲା, ଆପଣ କେତେ ହଇରାଣ ହେଉଛନ୍ତି, ଆପଣ କ'ଣ ମାନେ ଦାବି ରଖିବା ପାଇଁ ଚାହିଁବେ?
ଦାବି ଯେ ପରୀକ୍ଷାର୍ଥୀମାନେ ତ ଭୋକ ଉପାସରେ ପ୍ରାୟ 1ରେ ପ୍ରବେଶ କରି 8ଟା ବାଜିଗଲାଣି, ଭୋକ ଉପାସରେ ରହିଛନ୍ତି। ପୁଣି କାହାରି କାହାରି ଆଖି ପ୍ରୋବ୍ଲେମ୍ ଥାଇପାରେ, ସେମାନେ ପରୀକ୍ଷା ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବେ। ଆଉ ଅନେକ ଛୁଆ ପିଲା ନେଇକରି ମଧ୍ୟ ଆଶା ଦିଦିମାନେ ଆସିଛନ୍ତି, ଆଉ କେତେ ପରୀକ୍ଷାର୍ଥୀ ଆସିଛନ୍ତି, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଠିକ୍, ଧନ୍ୟବାଦ।